ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର ସନ୍ଧ୍ୟାର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରୁ ସମସ୍ତେ ଗୋଟେ ଗୋଟେ ନିଶ୍ଚିନ୍ତ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇଥିବେ। ଲାଇଫ୍ରେ କେବେ ନା କେବେ ଏ ଚ୍ୟାନେଲ ଆପଣଙ୍କ କାମରେ ଆସିବ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନେ ଯେଉଁମାନେ ଫେରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ନୂଆ ଯୋଜନା ସହିତ ସେମାନଙ୍କୁ ମଧ୍ୟ କିଛି ଟଙ୍କା ମିଳି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, କାଲି ହେଉଛି ସୂର୍ଯ୍ୟପରାଗ ନେଇକି ତାପରେ ମଧ୍ୟ ବଡ଼ ଖବର ଅଛି। ତାହା ସହିତ କାଳିଆ ଯୋଜନା ନେଇକି ମଧ୍ୟ ବଡ଼ ଖବର ଅଛି। ସମସ୍ତ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି କଲେଜ ପିଲା ପର୍ଯ୍ୟନ୍ତ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସମସ୍ତେ ହୃଦୟରୁ ଗୋଟେ ନିଶ୍ଚିତ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ଆସିଛି ବଡ଼ ଖବର। ସଭିଙ୍କ ମନରେ ଆଶା ଉପୁଜିଛି ଏ ବର୍ଷ ରଥଯାତ୍ରା ପୁଣି ହେବ ବୋଲି। ଛତିଶା ବିନିଯୋଗ ବୈଠକ ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ମହାରାଜ ଦିବ୍ୟସିଂହ କହିଛନ୍ତି, ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଛି, ଏହାର ନିଷ୍ପତ୍ତିକୁ ଅପେକ୍ଷା ରହିଛି। ବିନା ଭକ୍ତରେ ଏ ବର୍ଷ ରଥଯାତ୍ରା ଆୟୋଜନ କରିବା ଲାଗି ବୋଲି ସୁପ୍ରିମକୋର୍ଟକୁ ତଥ୍ୟ ଦିଆଯାଇଛି। 10ରୁ 12 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ରଥଯାତ୍ରା ଆୟୋଜନ କରିବାକୁ ମନା କରିଥିଲେ। କିନ୍ତୁ କୋଭିଡ ନିୟମ ମାନି ରଥଯାତ୍ରା ସମ୍ଭବ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ସୁପ୍ରିମକୋର୍ଟରେ ପୁନଃ ବିଚାର ପାଇଁ ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଦୀର୍ଘ 3.5 ଘଣ୍ଟା ଧରି ଛତିଶା ବିନିଯୋଗ ବୈଠକ ପରେ ରଥଯାତ୍ରା ସମ୍ପର୍କରେ ଆଲୋଚନା ହୋଇଛି। ତ ପୁଣି ଏହାର ଫଳାଫଳ ବାହାରିବାକୁ ଯାଉଛି। ଏ ବର୍ଷ ରଥଯାତ୍ରା ହେବ କି ନାହିଁ, ସୋମବାର ଦିନ ଏହାର ଫଳାଫଳ ବାହାରିବ। ଆପଣଙ୍କ ମତାମତ କ'ଣ, ସମସ୍ତେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଯାହାଫଳରେ ଆମେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା କି ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି କି ଏ ବର୍ଷ ରଥଯାତ୍ରା ହେବ ବୋଲି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଓଡ଼ିଶାର ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ଘରୋଇ ଶିକ୍ଷାନୁଷ୍ଠାନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। କରୋନା ମହାମାରୀରେ ଆଉ ମାଗିପାରିବେ ନାହିଁ ଫିସ୍। ଏପରିକି ସ୍କୁଲ ଫି ଜମା କରିବା ପାଇଁ ଯଦି କୌଣସି ଶିକ୍ଷାନୁଷ୍ଠାନ ପକ୍ଷରୁ ଅଭିଭାବକଙ୍କ ଉପରେ କୌଣସି ପ୍ରକାର ଚାପ ପକାଯାଏ, ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ମହାମାରୀ ଆକ୍ଟ ଅନୁଯାୟୀ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତାଲାବନ୍ଦ କଟକଣା ସମୟରେ ଫି ଆଳରେ ଅଭିଭାବକଙ୍କୁ ହଇରାଣ କରୁଥିବା ଘରୋଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି ଛତିଶଗଡ଼ ସରକାର। ଏ ନେଇ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଲକଡାଉନ ଅବଧିରେ ଫିସ୍ ନେଉଥିବା ଘରୋଇ ଶିକ୍ଷାନୁଷ୍ଠାନକୁ ଉପରେ ଅଙ୍କୁଶ ଲଗାଯାଇଛି। ଏହା ସହ ଏଥିପାଇଁ ଯଦି କୌଣସି ଅଭିଭାବକଙ୍କ ଉପରେ କୌଣସି ପ୍ରକାର ଚାପ ପକାଯାଏ, ତେବେ ସମ୍ପୃକ୍ତ ସ୍କୁଲ ବିରୁଦ୍ଧରେ ମହାମାରୀ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି କରୋନା ମହାମାରୀରେ ଆଉ ମାଗିପାରିବେ ନାହିଁ ଫିସ୍ ସ୍କୁଲ ପିଲାଙ୍କଠାରୁ। ପରବର୍ତ୍ତୀ ଖବର, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଲି ହେଉଛି ସୂର୍ଯ୍ୟପରାଗ। କେବେଠାରୁ ଆରମ୍ଭ ହେବ, କେବେ ସରିବ ଆଉ କେବେଠାରୁ ଆପଣଙ୍କୁ ଖାଇବାକୁ ପଡ଼ିବ ନାହିଁ, କିଛି ନିୟମ ରହିଛି ସୂର୍ଯ୍ୟପରାଗକୁ ନେଇ। ସମ୍ପୂର୍ଣ୍ଣ ଖବରଟି ଜାଣିବା ଯେ ଆସନ୍ତାକାଲି ହେଉଛି ସୂର୍ଯ୍ୟପରାଗ। ପ୍ରାୟ 900 ବର୍ଷ ପରେ ସାଂଘାତିକ ହେବାକୁ ଯାଉଛି ଅଙ୍କଣକୃତ୍ୟ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ପୂର୍ଣ୍ଣପରାଗ ତଥା ଉତ୍ତର ଭାରତକୁ ଅଳ୍ପ କିଛି ଅଞ୍ଚଳ ଦେଇ ଗତି କରି ଯିବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ରଖିବ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟ ହେବ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ପ୍ରାୟ 10ଟା 20ରୁ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ ହେବ। 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ସାଂଘାତିକ ହେବ। ଏଥିପାଇଁ ଗ୍ରହଣ ସ୍ପର୍ଶରେ 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ରାତି 10ଟା 38 ମିନିଟ୍ ଠାରୁ ଅନ୍ନଭୋଜନ, ତାହା ସହିତ ଦେବନୀତି ନିଷେଧ ରହିଛି। ତାହା ସହିତ ସର୍ବମେଖା ଆସନ୍ତାକାଲି ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ବୈଧବ୍ୟ ପାଳନ ଯୋଗୁଁ ଏହି ସମୟରେ ଦେବନୀତି ଓ ଅନ୍ନଭୋଜନ ସମ୍ପୂର୍ଣ୍ଣ ନିଷେଧ ରଖାଯାଇଛି। ତ ଆପଣମାନେ ବୁଝିପାରୁଥିବେ ଯେ କେବେଠାରୁ ଆରମ୍ଭ ହେଉଛି ଆଉ କେବେ ଶେଷ ହେଉଛି। ତା ସହିତ ଆପଣଙ୍କୁ କେବେଠାରୁ ଉପବାସ ରଖିବାକୁ ପଡ଼ିବ। ତା ସହିତ ବର୍ତ୍ତମାନ ଦେବନୀତି ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ ହେବ ନାହିଁ ଏଇ ଟାଇମ୍ରେ। ପରବର୍ତ୍ତୀ ଖବର ଆସିଲା ଦୁଃଖ ଖବର ରାଜ୍ୟବାସୀଙ୍କ ପାଇଁ। ପୁଣି ରାଜ୍ୟରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର ଜଣେ ପୁରୁଷ, ତାଙ୍କର ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଅନ୍ୟ ରୋଗରେ ବି ଥିବା ସୂଚନା ମିଳିଛି। ଏହା ଫଳରେ ଏବେ ରାଜ୍ୟରେ ମୋଟ କରୋନା ମୃତକଙ୍କ ସଂଖ୍ୟା 12କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। କରୋନା ଭାଇରସ ଯୋଗୁଁ ଦେଶରେ ଲାଗୁ ହେଉଥିବା ଲକଡାଉନ ଯୋଗୁଁ ବିଭିନ୍ନ ସହରରେ ଲକ୍ଷ ଲକ୍ଷ ସଂଖ୍ୟକ ପ୍ରବାସୀ ଶ୍ରମିକ ନିଜ ଭିଟାମାଟିକୁ ଫେରିଛନ୍ତି। ଲକଡାଉନ ଯୋଗୁଁ ଏହି ପ୍ରବାସୀ ଶ୍ରମିକଙ୍କ ସାମ୍ନାରେ ଦୈନିକ ଜୀବନ ଜୀବିକାକୁ ନେଇ ସଙ୍କଟ ସୃଷ୍ଟି ହୋଇଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶନିବାର ଦିନ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଲଞ୍ଚ କରିଛନ୍ତି। ଅଭିଯାନ ଅନୁସାରେ 125 ଦିନ ପର୍ଯ୍ୟନ୍ତ ଶ୍ରମିକଙ୍କୁ ଅଲଗା ଅଲଗା କାମ ଜରିଆରେ ରୋଜଗାର ଦିଆଯିବ। ଗରିବ କଲ୍ୟାଣ ରୋଜଗାର ଯୋଜନାରେ ମୋଟ 125 ଦିନ କାମ ଯୋଗାଇ ଦିଆ।
ଦିଆଯିବ। ଏଥିରେ ଦୈନିକ ପାଉଣା ମନରେଗା ପାଉଣା ହିସାବରେ ଦିଆଯିବ। ଏହି ଯୋଜନା ଅନୁସାରେ ଜଣେ ଶ୍ରମିକଙ୍କୁ ଦୈନିକ 202 ଟଙ୍କା ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଏହି ଯୋଜନାର ଆରମ୍ଭରେ 125 ଦିନ ପର୍ଯ୍ୟନ୍ତ ବ୍ୟାପକ ସ୍ତରରେ ଅଭିଯାନ ଆରମ୍ଭ କରି ଲୋକମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ, ଯାହାକି ସମସ୍ତ ଶ୍ରମିକ ଭାଇମାନଙ୍କୁ ଗାଁରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ କାମ ମିଳିବାକୁ ଯାଉଛି। ଆଜିଠାରୁ ଏ ନୂଆ ନୂଆ ଯୋଜନା ଆରମ୍ଭ ହୋଇଛି। ସମସ୍ତ ପାଇଁ ବଡ଼ ଖୁସିର ଖବର କଥା, ଯାହାକି ସବୁଦିନ ବର୍ତ୍ତମାନ ଆପଣଙ୍କୁ ବର୍ଷକୁ ବର୍ତ୍ତମାନ 125 ଦିନ ଆପଣଙ୍କୁ କାମ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 179 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4856କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 29 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 150 ଜଣ ସଂଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ଆଜି 15ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଅଗ୍ନିଶମ, ଓଡ୍ରାଫ ଏବଂ 18 ଜଣ ଯବାନ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନେ ପଶ୍ଚିମବଙ୍ଗରୁ ଅମ୍ଫାନ ବାତ୍ୟାର ଉଦ୍ଧାର କାମ ସାରି ଓଡ଼ିଶା ଫେରିଥିଲେ। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 97 ଜଣ, ଖୋର୍ଦ୍ଧାରୁ 27, ଅନୁଗୁଳରୁ 6, ନବରଙ୍ଗପୁର 1, ଜଗତସିଂହପୁର 4, କଟକରୁ 15, ବରଗଡ଼ରୁ 2, ଭଦ୍ରକରୁ 5, ଯାଜପୁରରୁ 3, ମାଲକାନଗିରି 2, ରାୟଗଡ଼ାରୁ 5, କେନ୍ଦୁଝରରୁ 18, ଦେବଗଡ଼ରୁ 1, କେନ୍ଦ୍ରାପଡ଼ାରୁ 5 ଏବଂ ମୟୂରଭଞ୍ଜରୁ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 3297 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟପଟେ ସକ୍ରିୟ ସଂକ୍ରମିତ ସଂଖ୍ୟା 1543 ବୃଦ୍ଧି ପାଇଛି। ଅପରପକ୍ଷରେ ମୃତକ ସଂଖ୍ୟା 12ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ଜନଧନ ଖାତାରେ ଆପଣଙ୍କୁ ଆଉ 2 ମାସର ଟଙ୍କା 500 500, 1000 ଟଙ୍କା ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଜନଧନ ଖାତାରେ ଅଲରେଡ଼ି ମିଳିସାରିଛି, ତିନୋଟି କିସ୍ତିର 1500 ଟଙ୍କା ମିଳିସାରିଛି। ତ ସେହିପରି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ସମସ୍ତ ଜନଧନ ଖାତାଧାରୀଙ୍କୁ ପୁଣି ମିଳିବାକୁ ଯାଉଛି ଆଉ 2 ମାସର। ତ ଯେମିତିକି ଜାଣିଥିବେ, କରୋନା ଭାଇରସ ସଙ୍କଟ କାଳରେ 3 ମାସ ପାଇଁ ବର୍ତ୍ତମାନ ସରକାର ଦେଇଛନ୍ତି, ଅର୍ଥ ସହାୟତା ଯୋଗାଇଛନ୍ତି। ବର୍ତ୍ତମାନ ପୁଣି ବର୍ତ୍ତମାନ ଆଉ 2 ମାସ ଯୋଗାଇ ଦେବେ। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଜନଧନ ଖାତା ମଧ୍ୟ ନୂଆ ଖୋଲିଛନ୍ତି, ଆଉ ମଧ୍ୟ ବହୁତ ସାରା ଲୋକ ପୁରୁଣା ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ ମିଳିପାରି ନାହିଁ। ଆଉ ମଧ୍ୟ କିଛି ମାତ୍ରାରେ ଲୋକଙ୍କୁ ମଧ୍ୟ ଜନଧନ ଖାତାରେ ଟଙ୍କା ମିଳିଛି। ତ ଏବେ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଜନଧନ ଖାତାରେ ବହୁତ ସାରା ଲୋକଙ୍କୁ ମଧ୍ୟ କନଫ୍ୟୁଜ୍ ହେଇକି ଅଛି ଯେ ସେମାନଙ୍କୁ ମିଳିବ କି ନାହିଁ। ତ ବର୍ତ୍ତମାନ ସ୍ପଷ୍ଟ କରିଦେଉଛି ଯେ ଆପଣଙ୍କୁ ଜନଧନ ଖାତାରେ ପୁଣି ଆଉ 2 ମାସର ବର୍ତ୍ତମାନ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତା ସହିତ ଦେଖିବାକୁ ଗଲେ ଜୁଲାଇ ଅଗଷ୍ଟର ବର୍ତ୍ତମାନ 500 500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଆଉ ଗୋଟେ କଥା କ'ଣ ନା, ବହୁତ ସାରା ଲୋକ କନଫ୍ୟୁଜ୍ ହେଇକି ଅଛନ୍ତି ଯେ ସେମାନେ ଯେଉଁ ଏବେ ଯେଉଁ ଜନଧନ ଖାତା ଖୋଲିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ କିଛି ମାତ୍ରାରେ ଲୋକଙ୍କୁ ବର୍ତ୍ତମାନ ଯେଉଁ ସବୁ ଯେଉଁମାନେ ଅଛନ୍ତି, ଲେଡ଼ିସ୍ ଲୋକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ଜନଧନ ଖାତାରେ ବର୍ତ୍ତମାନ ନୂଆ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ପରିମାଣରେ ମିଳିବାର ମଧ୍ୟ ସୂଚନା ମିଳୁଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଜନଧନ ଖାତାରେ ଆପଣଙ୍କୁ ଆଉ 2 ମାସର ଟଙ୍କା ମିଳିବ ବୋଲି ଏମିତିରେ କିଛି ସୂଚନା ଆସିଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଆ ଉପରେ ମଧ୍ୟ ଫାଇନାଲ୍ ହେବ। ଜନଧନ ଖାତାରେ ମଧ୍ୟ ଆପଣଙ୍କୁ ଆଉ 2 ମାସର ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତା ସହିତ ନୂଆ ଏବଂ ପୁରୁଣାମାନଙ୍କୁ ସମସ୍ତଙ୍କ ଖାତାକୁ ମଧ୍ୟ 500 500 2 ମାସର ଟଙ୍କା ମଧ୍ୟ ଆସିବାକୁ ଯାଉଛି, ଯାହାକି ସମସ୍ତ ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସିର କଥା। ଯାହାକି ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଜନଧନ ଖାତାରେ ଏପର୍ଯ୍ୟନ୍ତ ଆପଣ ଟଙ୍କା ପାଇଛନ୍ତି ନା ନାହିଁ। ପରବର୍ତ୍ତୀ ଖବର, କରୋନା ଭାଇରସ ଦିନକୁ ଦିନ ବଢ଼ିବା ଲାଗିଛି। ରାଜ୍ୟରେ କିଛି ଦିନ ହେବ ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଭଳି କରୋନା ଯୋଦ୍ଧାଙ୍କ ଠାରେ ସଂକ୍ରମଣ ଦେଖିବାକୁ ମିଳୁଛି। ଆଜି ପୁଣି ଗଞ୍ଜାମ ଜିଲ୍ଲାରେ 6 ଜଣ କରୋନା ଯୋଦ୍ଧାଙ୍କଠାରେ କରୋନା ପଜିଟିଭ୍ ହୋଇଛି। ଏମାନଙ୍କ ଭିତରୁ 3 ଜଣ ବ୍ରହ୍ମଗିରି ନଗର ହୋଇଥିବା ବେଳେ ଚିକିଟା ଏବଂ ସେରେଡ଼ା ଏବଂ ସେନାଖମୁଣ୍ଡି ବ୍ଲକରେ ଜଣେ ଲେଖା କରୋନା ଯୋଦ୍ଧା ହୋଇଥାନ୍ତି ଜଣାପଡ଼ିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏମାନଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ ପୁଣି 97 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ରାଜ୍ୟର ସମସ୍ତ ବ୍ଲକରେ ବସ୍ ଷ୍ଟାଣ୍ଡ ନିର୍ମାଣ ହେବ। ଗ୍ରାମାଞ୍ଚଳରେ ଯାତ୍ରୀମାନଙ୍କୁ ସଡ଼କ ପରିବହନ ଜରିଆରେ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ ଆବଶ୍ୟକ ଯୋଜନା ଏବଂ ବାୟୁ ଅଟକଳ ପ୍ରସ୍ତୁତ ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ପୁଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ନିଗମ ପକ୍ଷରୁ ଚିଠି ଲେଖାଯାଇଛି। ଅନ୍ୟପଟେ ନାବାର୍ଡ଼ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି ଅଧୀନରେ ବ୍ଲକ ସ୍ତରୀୟ ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଦିଆଯାଇଛି। ଏ ସଂକ୍ରାନ୍ତରେ ପରିବହନ ବିଭାଗ ଅତିରିକ୍ତ ସଚିବ, ଅର୍ଥ ବିଭାଗ ଉପସଚିବ ଚିଠି ଲେଖିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ରାଜ୍ୟର 27ଟି ଜିଲ୍ଲାରେ 98ଟି ବସ୍ ଷ୍ଟାଣ୍ଡ ପାଇଁ 132 କୋଟି ଟଙ୍କାର ବିନିଯୋଗ ପାଇଁ ବ୍ୟୟ ଅଟକଳ ରଖାଯାଇଛି। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବସ୍ ଷ୍ଟାଣ୍ଡ ନିର୍ମାଣ ନିମନ୍ତେ ସର୍ବନିମ୍ନ 2 ଏକର ଜମି ଚିହ୍ନଟ ପାଇଁ ସବୁ ଜିଲ୍ଲାମାନଙ୍କୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଗୋଟେ ବଡ଼ ଖୁସିର କଥା, କାହିଁକିନା ଗ୍ରାମାଞ୍ଚଳରେ ପ୍ରତି ଯାତ୍ରୀଙ୍କୁ ଏବେ ସୁବିଧା ଯାଉଛି, ଯାହାକି ପ୍ରତି ବ୍ଲକରେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଲଗାତାର 14 ଦିନ ପାଇଁ ଭାରତ ବଜାରରେ ଦେଶର ବରିଷ୍ଠ ତୈଳ କମ୍ପାନୀଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ଲାଗିଛି ଦିନକୁ ଦିନ। ଶନିବାର ଅର୍ଥାତ୍ ଆଜି ସକାଳ ସୁଦ୍ଧା ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 91 ପଇସା ବଢ଼ି ଲିଟର ପ୍ରତି 78 ଟଙ୍କା 88 ପଇସାରେ ପହଞ୍ଚି। ସେହିପରି ଡିଜେଲର ମୂଲ୍ୟ ବି 61 ପଇସା ବଢ଼ି 77 ଟଙ୍କା 67 ଟଙ୍କାରେ ପହଞ୍ଚି। ଏହା ପୂର୍ବରୁ ଶୁକ୍ରବାର ବି ତୈଳ ଦର ବୃଦ୍ଧି ଘଟିଥିଲା। ଖବର ଅନୁଯାୟୀ ଶୁକ୍ରବାର ପେଟ୍ରୋଲ ଦର 56 ପଇସା ବଢ଼ି 78 ଟଙ୍କା 37 ପଇସାରେ ପହଞ୍ଚିଥିଲା, ଯେବେକି ଡିଜେଲ ଦର ବି 63 ପଇସା ବଢ଼ି ପୁଣି 77 ଟଙ୍କା 6 ପଇସାରେ ବଢ଼ିଥିଲା। ଆଜି ପୁଣି ପେଟ୍ରୋଲ ଉପରେ 91 ପଇସା ବଢ଼ିଛି, ସେହିପରି ଡିଜେଲ ଉପରେ ମଧ୍ୟ 61 ପଇସା ବଢ଼ିଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମୌସୁମୀ ବର୍ଷା ଲାଗି ରହିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ରିପୋର୍ଟ ଅନୁଯାୟୀ ବରଗଡ଼, ସୋନପୁର, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ଅନୁଗୁଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ବୌଦ୍ଧ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ କାଳିଆ ଯୋଜନା ନେଇ କିଛି ବଡ଼ ଖବର ଆସିଛି। ସମସ୍ତେ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ମେ ମାସରେ ମିଳିବାର ଥିଲା, ଆପଣଙ୍କୁ ମିଳିପାରି ନାହିଁ। ବହୁତ ସାରା ଲୋକ ମଧ୍ୟ, ଚାଷୀମାନେ ମଧ୍ୟ ଅପେକ୍ଷା କରି ଅଛନ୍ତି ଯେ ସେମାନଙ୍କୁ ଟଙ୍କା କେବେ ମିଳିଥାନ୍ତା, ଆଉ ମଧ୍ୟ ସେମାନେ ବର୍ଷା ଦିନିଆ ଫସଲରେ ମଧ୍ୟ ସେମାନେ ମଧ୍ୟ ଚାଷ କାମରେ ମଧ୍ୟ ଲଗେଇଥାନ୍ତେ। ସେଇ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ କିଛି ଇନଫର୍ମେସନ୍ ଆସିଛି, ଯେଉଁ ସବୁ ଆପଣମାନେ ସମୟ ବହୁତ ସାରା ଭିଡ଼ିଓ ମଧ୍ୟ ଆପଣମାନେ ଦେଖୁଛନ୍ତି, ଆଉ ମଧ୍ୟ ବହୁତ ସାରା ମଧ୍ୟ କନଫ୍ୟୁଜ୍ ହୋଇଛନ୍ତି, ସେମାନଙ୍କୁ ଟଙ୍କା କେବେ ମିଳିବ, ସତ୍ୟତା କ'ଣ ଅଛି, କାଳିଆ ଯୋଜନା ଟଙ୍କା କେବେ ମିଳିବ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି କି ମେ ମାସରେ ମିଳିବାର ଥିଲା କାଳିଆ ଯୋଜନା ଟଙ୍କା, ବର୍ତ୍ତମାନ ମେ ମାସରେ ମିଳିପାରିଲା ନାହିଁ। ବହୁତ ସାରା ଲୋକ ମଧ୍ୟ କମ୍ପ୍ଲେନ୍ ଭରିଥିଲେ, ଯାହାଫଳରେ ସବୁକିଛି ଫର୍ମ ପେଣ୍ଡିଂ ହେଇକି ପଡ଼ିଛି କରୋନା ଭାଇରସ୍ ପ୍ରଭାବରେ। ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା କେବେ ମିଳିବ, ଏମିତିରେ କିଛି ବି ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନି। ତ ଆପଣମାନେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ ନାହିଁ କାଳିଆ ଯୋଜନା ଟଙ୍କା କେବେ ମିଳିବ। ଆପଣମାନେ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ଯାହାଫଳରେ କନଫ୍ୟୁଜ୍ ଅଛନ୍ତି ଯେ କେବେ ମିଳିବ। ତ ଏମିତିରେ କିଛି ବି ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନି, ଆପଣ ନିଶ୍ଚିତ ଭାବେ ବୁଝିପାରୁ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।